କ୍ଷମତା ହାସଲ ଏବଂ ନରେନ୍ଦ୍ର ମୋଦିଙ୍କୁ ଗାଦିଚ୍ୟୁତ କରିବା ପାଇଁ ଦେଶର ଶୀର୍ଷ ନେତାମାନେ ଛାତ୍ରମାନଙ୍କୁ ଆଗକୁ ଛାଡ଼ି ଦେଇକି ପଛରେ ଦେଶ ବିରୋଧୀ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ଜୈସେ ଅହମ୍ମଦ, ଆଇଏସ୍ଆଇର ଷଡ଼ଯନ୍ତ୍ରର ଶିକାର ହେଉଛନ୍ତି। ସେମାନଙ୍କର ସୈନ୍ୟମାନଙ୍କୁ ଆଣିକି, ଆତଙ୍କବାଦୀ ଆଣିକି ଏଇ ଛାତ୍ରମାନଙ୍କ ଭିତରେ ରଖିକି ଭାରତର ଗୋଟେ ଆତଙ୍କରାଜ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏହାର ସଦ୍ୟତମ ଉଦାହରଣ ଥିଲା କକ୍ରୋଚ ଆନ୍ଦୋଳନ ଯନ୍ତର ମନ୍ତରରେ। ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପୂର୍ବରୁ କହିଥିଲେ, ଆପଣଙ୍କ ମନେ ଥିବ ଯେ ଏଠି ଯେହେତୁ ଦେଶ ବିରୋଧୀ ଆତଙ୍କବାଦୀ ପଶିଗଲେ, ମୁଁ ଇସ୍ତଫା ଦେବାକୁ ବାଧ୍ୟ ହେଉଛି। ବିଜେପି କହୁଥିଲା, ଦିଲ୍ଲୀ ପୋଲିସ କହୁଥିଲା ଯେ ଏଠି ଆତଙ୍କବାଦୀ ଅଛି, ଦେଶ ବିରୋଧୀ ଅଛନ୍ତି, ଆଇଏସ୍ଆଇ ଅଛି, ଜୈସେ ଅହମ୍ମଦ ଅଛି। ସେତେବେଳେ ସେମାନଙ୍କୁ କୁହାଗଲା ମାନେ ଛାତ୍ର ବିରୋଧୀ, ଛାତ୍ରମାନେ କାହିଁକି ଏମିତି ହେବେ? ଶେଷରେ ଆପଣମାନଙ୍କ ମନ ଥିବ, ଆସିଲେ ସିଧାସଳଖ ୱାଙ୍ଗଚୁକ, ସେ ମଧ୍ୟ କହିଲେ ଏଠି ଦେଶ ବିରୋଧୀ ଅଛନ୍ତି, ଏମାନେ ମୋତେ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରୁଥିଲେ। ଏସବୁର ମୂଳ ଉଦ୍ଦେଶ୍ୟ ଥିଲା, ଯଦି ହତ୍ୟା ହେଇଥାନ୍ତା ତାହେଲେ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଏବଂ ଅମିତ ଶାହଙ୍କ ବିରୁଦ୍ଧରେ ଦେଶ ସାରା ଆନ୍ଦୋଳନ ହେଇଥାନ୍ତା, ସଡ଼କକୁ ଆସିଥାନ୍ତେ, ହତ୍ୟା, ଲୁଣ୍ଠନ, ଗୁଣ୍ଡାତରା ଚାଲିଥାନ୍ତା ଏବଂ ନେପାଳ ଏବଂ ବାଂଲାଦେଶର ସ୍ଥିତି ସୃଷ୍ଟି ହେଇଥାନ୍ତା। ତ ଏହାର ପ୍ରାମାଣିକ ତଥ୍ୟ ଆମେ ଆପଣଙ୍କୁ ଦେଉଛୁ ଆଜି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। କକ୍ରୋଚ ଆନ୍ଦୋଳନ ସମାପ୍ତ ହେଇଛି। ଅସରପାମାନେ ଯେଝା ଘରେ ଯାଇକି କିଏ କେଉଁଠି ରେଡ୍ ହେଡ୍ ସ୍ପ୍ରେରେ ମଲାଣି ଗଲାଣି, ଆମେ ଆପଣଙ୍କୁ ଅତୀତରେ ଦେଖେଇଛୁ। ଏବେ ଗୋଟେ ନୂଆ କଥା ଆସିଛି। ସେ ନୂଆ କଥା ହେଉଛି ଆମ୍ ଆଦମୀ ପାର୍ଟି ଚାଲିଥିବା ପଞ୍ଜାବ ପ୍ରଦେଶର ସେଠିକାର ଯେଉଁ ପୋଲିସ ଅଛନ୍ତି, ଅରବିନ୍ଦ କେଜରିୱାଲଙ୍କର ପୋଲିସ, ଚଣ୍ଡିଗଡ଼ର ପୋଲିସ କମିଶନର ଗୁରୁପ୍ରୀତ ସିଂ ଭୁଲ୍ଲର କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
बैक टेरर मॉड्यूल्स हमने बस्ट किए हैं कि 15-15 साल के बच्चे ये काम में लगे हुए हैं। पेट्रोल बम जो फेंकने का उनको तैयार किया जा रहा था। इसके बाद इनको ये बताया गया था कि आप कोई पुलिस या कोई यूनिफॉर्म फोर्स का कोई भी बंदा उसको टारगेट करोगे। उन्होंने इनको जंतर मंतर भी भेजा था। वहाँ इनको लोकली ये पेट्रोल बॉम्ब्स वगैरह की जो मटेरियल है वो दिया गया था, बट किसी कारण ये वहाँ एग्जीक्यूट नहीं कर पाए अपना कोई भी इस तरह का एक्शन। 9 आरोपी जो हैं गिरफ्तार किए गए हैं। 4 पेट्रोल बम्स, 3 पिस्टल्स, एक मोटरसाइकिल, एक लाइटर और कुछ कार्ट्रिजेस लाइव।
ଇଏ ହେଉଛି ପଞ୍ଜାବ ପୋଲିସ, ଦେଶରେ ସର୍ବଶ୍ରେଷ୍ଠ ପୋଲିସ। ଆପଣ ଚଷମା ଲଗେଇକି କହିପାରନ୍ତି ଏ ଯେ ଦିଲ୍ଲୀ ପୋଲିସ, ଇଏ ଓଡ଼ିଶା ପୋଲିସ, ଇଏ ପଞ୍ଜାବ ପୋଲିସ, କିନ୍ତୁ ପୋଲିସ ଗୋଟେ, ଖାକି ଗୋଟେ, ଚରିତ୍ର ଗୋଟେ। ଅବଶ୍ୟ ତା ଭିତରେ କିଛି କଳଙ୍କିତ ପୋଲିସ ଅଛନ୍ତି, ଅଲଗା କଥା। ଏ ଯିଏ କହୁଛନ୍ତି ଗୁରୁପ୍ରୀତ ସିଂ ଭୁଲ୍ଲର, କମିଶନର ଅଫ୍ ଅମୃତସର, ଏଠି ସରକାର କାହାର? ଆମ୍ ଆଦମୀ ପାର୍ଟିର। ୟାଙ୍କର ସର୍ବୋଚ୍ଚ ନେତା କିଏ? ଅରବିନ୍ଦ କେଜରିୱାଲ। ଏଇ ଯେଉଁ କଥାଟା ବର୍ତ୍ତମାନ କମିଶନର ଅଫ୍ ଚଣ୍ଡିଗଡ଼ କହୁଛନ୍ତି, ସେତେବେଳେ ଦିଲ୍ଲୀ ପୋଲିସ କହୁଥିଲା। କୁହାଗଲା କ'ଣ ନା ଏଇଟା ହେଉଛି ବିଜେପିର ଏଜେଣ୍ଟ ପୋଲିସ କୁହାଗଲା ନା। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, କହିଲେ ଦେଶ ବିରୋଧୀ ତତ୍ତ୍ୱଙ୍କର ଏଠି ପ୍ରବେଶ ହେଇଥିଲା, ମୋ ଇସ୍ତଫା ହିଁ ଦେଶକୁ ବଞ୍ଚେଇ ଦେବ କହିଥିଲେ। ୟାକୁ ନେଇକି କହିଲା ଏ ଛାତ୍ର ବିରୋଧୀ, ଛାତ୍ରକୁ ଆତଙ୍କବାଦୀ ସଜାଉଛୁ। ଆମର ଦର୍ଶକମାନେ ମଧ୍ୟ କହିଥିଲେ ବହୁତ, ଆମେ ଦେଖିଛୁ। ତ ଇଏ ଯଦି ବିଜେପି ସରକାର ପୋଲିସ ଆକୁ ଆସି କହିଥାନ୍ତା, କ'ଣ କୁହାଯାଇଥାନ୍ତା? ନାଇଁ, ଛାତ୍ର ବିରୋଧୀ ଷଡ଼ଯନ୍ତ୍ର। ଯେହେତୁ ଆମ୍ ଆଦମୀ ପାର୍ଟି ରାଜ୍ୟରୁ ପୋଲିସ କମିଶନର ଏକଥା ଆସି କହୁଛନ୍ତି, ସମସ୍ତେ ନୀରବ ରହିଛନ୍ତି, କାହିଁକି ମୁହଁ ଖୋଲୁନାହାନ୍ତି? ଆପଣ କ'ଣ ଅନୁଭବ କରୁଛନ୍ତି? ସେ ସିଧାସଳଖ କହୁଛନ୍ତି ଏଠି ଜୈସେ ଅହମ୍ମଦ ଏବଂ ଆଇଏସ୍ଆଇ ଷଡ଼ଯନ୍ତ୍ର କରିଥିଲା, ସେଠୁ କିଛି ଆତଙ୍କବାଦୀକି ଏଠି ପଠେଇଥିଲା ଏବଂ ସେମାନେ ଏଠି ପେଟ୍ରୋଲ ବମ୍ ଫୁଟେଇଥାନ୍ତେ ଏବଂ ସେମାନଙ୍କର ଲକ୍ଷ୍ୟ ଥିଲା ପୋଲିସମାନଙ୍କୁ ହତ୍ୟା କରିବା, ପୋଲିସମାନଙ୍କୁ ମର୍ଡ଼ର କରିବା, ଏଠି ବିସ୍ଫୋରଣ କରିବା। କରିଥିଲେ କ'ଣ ହେଇଥାନ୍ତା? ପୋଲିସମାନେ ପ୍ରତି ଆକ୍ରମଣ କରିଥାନ୍ତେ, ରିଏକ୍ଟିଭ୍ ହେଇଥାନ୍ତେ, ଗୁଳି ଚଳେଇଥାନ୍ତେ, ଯେଉଁଠିକି ଦିଲ୍ଲୀରେ ଆଦୌ ଗୁଳି ଚଳାଯାଇ ନାହିଁ। ବିହାର ଆନ୍ଦୋଳନରେ ଗୁଳି ଚଳାଯାଇଛି, ଆପଣମାନଙ୍କ ମନେ ଥିବ। ଜଣେ ସେଠି ହାବିଲଦାର ଏବେ ବି ବ୍ରେନ୍ ହେମରେଜ୍ ହେଇକି ରହିଛନ୍ତି। ଏ ଗୁଳି ଚଳାଇବାକୁ ବାଧ୍ୟ ଥିଲା, ନହେଲେ ସେ କନେଷ୍ଟବଳ ମଧ୍ୟ ବ୍ରେନ୍ ହେମରେଜ୍ ହେଇଥିଲା। ତା ପାଇଁ ଖାଲି ଦୟା ନାହିଁ। ଦିଲ୍ଲୀରେ 118 ଜଣ ପୋଲିସ ଏବେ ବି ଇଞ୍ଜୁର୍ଡ ହେଇକି ପଡ଼ିଛନ୍ତି। ତା ପାଇଁ କଂଗ୍ରେସ ନେତା, ଆମ୍ ଆଦମୀ ପାର୍ଟି, କକ୍ରୋଚ ନେତା କେହି କିଛି କହୁନାହାନ୍ତି। ସବୁ ପାଟି ବନ୍ଦ କରିଦେଇଛନ୍ତି, ଦେଖା କରିବାକୁ ହସ୍ପିଟାଲକୁ ଯାଉନାହାନ୍ତି। ଏମାନେ ମାନେ ଏଠି ପୋଲିସ ଗୁଡ଼ାକ ଶତ୍ରୁ। ଏ ପଞ୍ଜାବ ପୋଲିସ କ'ଣ କରିବେ? ଏସବୁ ନେତା କକ୍ରୋଚ କ'ଣ କରିବେ ପୋଲିସ ବାଲାଙ୍କୁ? ଯେଉଁ ପଞ୍ଜାବ ପୋଲିସକୁ କୁହାଯାଇଛି, ସେ ସିଧାସଳଖ କହୁଛନ୍ତି ତାଙ୍କ ଭିତରୁ 15 ଜଣ ଧରା ହେଇଗଲେଣି ଏବଂ ତା ଭିତରୁ 4 ଜଣ ହେଉଛନ୍ତି ନାବାଳକ। ନାବାଳକଙ୍କ ହାତରେ ପେଟ୍ରୋଲ ବମ୍ ଥିଲା, କୌଣସି କାରଣରୁ ଫୁଟିଲା ନାହିଁ। କିନ୍ତୁ ପ୍ରଥମ କଥା ଯେଉଁଟା ଥିଲା ପୋଲିସକୁ ଆକ୍ରମଣ, ପୋଲିସକୁ ଭୟଙ୍କର ଆକ୍ରମଣ ହେଲା, ଯାହା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବାକୁ ବାଧ୍ୟ ହେଲେ। ଏବଂ ଏଟାକୁ ଆମକୁ ଏବେ ସ୍ୱୀକାର କରିବାକୁ ପଡ଼ିବ। ଏକଥା ଆମ୍ ଆଦମୀ ପାର୍ଟିର ପୋଲିସ କହୁଛି।
ତ ଆପଣମାନେ ଦେଖନ୍ତୁ, ଆମେ ଏଠି ଆପଣଙ୍କୁ ପ୍ରମାଣ କରେଇବୁ କେମିତି ଅଭିଜିତ୍ ଦିପକେ ଫରେନ୍ ସମ୍ପର୍କ କେମିତି ଅଛି, ଡିପ୍ ଷ୍ଟେଟ୍ ସହ କେମିତି ସମ୍ପର୍କ ଅଛି, ଅରବିନ୍ଦ କେଜରିୱାଲଙ୍କର କେମିତି ସମ୍ପର୍କ ଅଛି ଏବଂ ରାହୁଲ ଗାନ୍ଧୀଙ୍କର କେମିତି ସମ୍ପର୍କ ଅଛି। ଏବଂ ସେଠି ଗୁରୁପ୍ରୀତ ସିଂ ଆହୁରି ମଧ୍ୟ କ'ଣ କହୁଛନ୍ତି, ଆମେ ସବିଶେଷ ତାଙ୍କର ଏଟାକୁ ବାଇଟାକୁ ଦେଖେଇନୁ। ସେ କହୁଛନ୍ତି ସୋନମ ୱାଙ୍ଗଚୁକଙ୍କୁ ହତ୍ୟା କରାଯାଇଥାନ୍ତା ଏବଂ ସୋନମ ୱାଙ୍ଗଚୁକଙ୍କୁ ଏ ବିଷୟରେ ଅବଗତ କୌଣସି ହାଲତରୁ ପାଇଲା ପରେ ସେ ଦିଲ୍ଲୀ ପୋଲିସ କହିଲା, ଭାଇ, ମୋତେ ଏଠୁ ନେଇଯା, ମୋତେ ମାରିଦେବେ, ମୋର ଆଉ ଅନୁସରଣ କରିବାର ନାହିଁ, ଶାସନ ମାନେ ମୁଁ କରିଦେବି। ହିଂସ୍ର ହେଇଥାନ୍ତା, ମାରି ଦେଇଥାନ୍ତେ ସୋନମ ୱାଙ୍ଗଚୁକଙ୍କୁ। ସୋନମ ୱାଙ୍ଗଚୁକ ମଧ୍ୟ ପଛରେ ଆସିକି କହିଲେ, ତାକୁ ମଧ୍ୟ କୁହାଗଲା ସିଏ ଆମ କକ୍ରୋଚର କେହି ନୁହେଁ, ସେ ଗୋଟେ ଚାଲି ଆସିକି ବସିଥିଲା ନା, ଯାହା ପାଇଁ ଆନ୍ଦୋଳନ ଆଜି ବିରାଟ ଆନ୍ଦୋଳନ ହେଲା, କକ୍ରୋଚର ଅସରପାର ପରିଚୟ ସୃଷ୍ଟି ହେଲା, ଯେଉଁମାନେ ରେଡ୍ ହିଟ୍ରେ ମରିବେନି, ୟାଙ୍କ ସ୍ୱତନ୍ତ୍ର ବିଷୟର ଆବଶ୍ୟକତା ଅଛି। ସେ ଗୁରୁଦେବ ସୋନମ ୱାଙ୍ଗଚୁକଙ୍କୁ ମଧ୍ୟ ଏମାନେ ମାରି ଦେଇଥାନ୍ତେ ଏବଂ ଏ ଷଡ଼ଯନ୍ତ୍ରରେ ସମସ୍ତଙ୍କର ସମ୍ପର୍କ ଅଛି। ଆମେ କିଛି ବୁଝିପାରୁନୁ। ଏଠି ତ ସମସ୍ତେ ଭାରତୀୟ, ଆମ୍ ଆଦମୀ ପାର୍ଟି, କଂଗ୍ରେସ ପାର୍ଟି, ସମାଜବାଦୀ ପାର୍ଟି, ଅକାଳୀ ପାର୍ଟି, ବିଜୁ ଜନତା ଦଳ ପାର୍ଟି, ଭାରତୀୟ ଜନତା ପାର୍ଟି, ଏସବୁ ଭାରତୀୟ। ଶାସନକୁ ଯିବେ, ଶାସନ କରିବେ, 5 ବର୍ଷ ପାଇଁ ସମ୍ବିଧାନର ବ୍ୟବସ୍ଥା ଅଛି। ଏ ଶାସନକୁ ନ ଯାଇ ପାରୁଛନ୍ତି ବୋଲି ଏ ବିଦେଶୀ ତାକତ ସାଙ୍ଗରେ କାହିଁ ଏମାନେ ସମ୍ପର୍କ ରହୁଛି? ଏବଂ ବିଦେଶୀ ତାକତକୁ ବନ୍ଦ କରିବା ପାଇଁ ସରକାର FCR ଆଇନ ଆଣୁଛନ୍ତି, ତାକୁ କାହିଁ ବିରୋଧ କରୁଛନ୍ତି? ଏସବୁ ଯେଉଁ ବୁଢ଼ିଆଣୀ ଜାଲ ଭିତରେ ଗୋଟେ ଗୋଟେ ପଡ଼ୁଛନ୍ତି ଏବଂ ପ୍ରଥମେ ପଡ଼ିବେ ଏବେ ଅଭିଜିତ୍ ଦୀପକେ। ଆପଣମାନେ ଜାଣିଛନ୍ତି ସେ ଜଣେ ରାଷ୍ଟ୍ର ବିରୋଧୀ ତତ୍ତ୍ୱ, ଏ କଥା ବହୁତ ଜଲ୍ଦି ପ୍ରମାଣ ହେବାକୁ ଯାଉଛି। ଅଭିଜିତ୍ ଦୀପକେଙ୍କ ବାପ 60,000 ଟଙ୍କା ଦରମା ପାଉଛନ୍ତି, ମୁମ୍ବାଇରେ ତାଙ୍କ ଘର। ସେ ବୋଷ୍ଟନ ୟୁନିଭର୍ସିଟି ଆମେରିକାରେ ପଢ଼ୁଥିଲେ। 1.5 କୋଟିରୁ 2 କୋଟି ଟଙ୍କା ତାଙ୍କ ପାଇଁ ବାର୍ଷିକ ଖର୍ଚ୍ଚ ହେଉଛି। ତାଙ୍କ ନାଁରେ ଯେତେ ଅଭିଯୋଗ ଆସିଲା, ସେ ଆସି କ'ଣ କହିଲେ ନା, ମୋ ବାପାର ଦ୍ୱାରା ମୁଁ ଥରେ ଗୋଟେ ସ୍କଲରସିପ୍ ପାଉଥିଲି। ଯାଞ୍ଚ ଏଜେନ୍ସି ଜାଣିଲାଣି 25 ଲକ୍ଷ ଟଙ୍କା ସେ ସ୍କଲରସିପ୍ ପାଇଥିଲେ। ତ ଆଉ କୋଟିଏ 75 ଲକ୍ଷ ଟଙ୍କା କିଏ ଆଇଲେ? ଯାହା ବାପର 60,000 ଟଙ୍କା ଦରମା, ତାକୁ କିଏ ସେ ସଂସ୍ଥା ଲୋନ୍ ଦେଲା? ଏଠି ଆଡ଼ମିସନ୍ ଫି, ତାପରେ ଖାଇବା ପଇସା ଅଲଗା ଅଛି। ଏ କଥାକୁ ମାନେ ଯାଞ୍ଚ ଅଧିକାରୀ ତଦନ୍ତ କରୁଛନ୍ତି। ଆପଣ ବୁଝନ୍ତୁ କେଉଁଠି ଅଛି। ଏବଂ ଠିକ୍ ଏଇ ଶୈଳୀରେ ଆମ୍ ଆଦମୀ ପାର୍ଟିର ଯେଉଁ ବଡ଼ ନେତା କହୁନାହାନ୍ତି ନା, ଦ୍ୱିତୀୟ ନମ୍ବର ନେତା ସିସୋଦିଆଙ୍କ ପୁଅ ପଡ଼ିଥିଲା, ଯାହା ପଛରେ ଯାଞ୍ଚ ଯାଇଥିଲା, ଜେଲକୁ ଯାଇଥିଲେ ସିସୋଦିଆ। ଏବଂ ଏଇ ଯେଉଁ ଇଏ ବର୍ତ୍ତମାନ ପଇସା କେଉଁଠୁ ଆସିଲା, କେମିତି ଇଏ ଖର୍ଚ୍ଚ କଲା ଏବଂ ବର୍ତ୍ତମାନ ତାଙ୍କ ସଂସ୍ଥାରେ ପଇସା କେଉଁଠୁ ଆସୁଛି ଏବଂ ୟା ପଛରେ କିଏ ଥିଲା, ଆପଣମାନେ ଦେଖିବେ ଯେତେବେଳେ ଅସରପା ପାର୍ଟି ଗଠନ ହେଲା, ଅରବିନ୍ଦ କେଜରିୱାଲ ସିଧାସଳଖ ଯାଇ କହିଥିଲେ ଯେ ତୁମ ସାଙ୍ଗରେ ଆମେ ଅଛୁ, ତାକୁ ରାଜରାସ୍ତାକୁ ଆସ, ନେପାଳ ଏବଂ ବାଂଲାଦେଶ ଭଳିଆ ପରିସ୍ଥିତି କର, କହିଥିଲେ ଅରବିନ୍ଦ କେଜରିୱାଲ। ବର୍ତ୍ତମାନ ତାଙ୍କ ପୋଲିସ କହୁଛନ୍ତି ଏଇ ଯେଉଁ କକ୍ରୋଚ ଆନ୍ଦୋଳନ, ଯେଉଁ ହିଂସ୍ରକ ଆନ୍ଦୋଳନ, ୟା ପଛରେ ପାକିସ୍ତାନର ଜୈସେ ଅହମ୍ମଦ ଏବଂ ଆଇଏସ୍ଆଇର ହାତ ଥିଲା। ତା ଅର୍ଥ ଆପଣ କ'ଣ ବୁଝୁଛନ୍ତି? ଏଇସବୁ ବ୍ୟବସ୍ଥା କେଜରିୱାଲ କରିନାହାନ୍ତି ତ କୁହନ୍ତୁ? ତାଙ୍କରି ପୋଲିସ କହୁଛି। ଆମେ କେଜରିୱାଲଙ୍କୁ କ'ଣ ଆପଣ ସେ ତଉଲେଇ ପାରିବେନି ତାଙ୍କ ପୋଲିସ କଥା ଅନୁସାରେ? ଏମାନଙ୍କ ଭିତରେ ଦେଶଭକ୍ତି ଅଛି। ଏବଂ ଏଇ ଯେଉଁ ଅସରପା ଆନ୍ଦୋଳନ, ତା ପଛରେ ଭରାଭର ଥିଲେ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା, ସାମ୍ନାରେ କକ୍ରୋଚର ହାତ ଗଣିତ ନେତା। ଧୀରେ ଧୀରେ ବାଙ୍ଗଚୁକୁ ଯେତେବେଳେ ଉଠେଇ ନିଆଗଲା, ତାପରେ କିଛି ଅସାମାଜିକ ତତ୍ତ୍ୱ ସେଠି ପହଞ୍ଚିଗଲେ ଏବଂ ପାକିସ୍ତାନର ଯେଉଁମାନେ ISI agent, ଯେଉଁମାନେ ଜୈସେ ଅହମ୍ମଦର ଏଜେଣ୍ଟ ସେଇଠି ପହଞ୍ଚିଲେ। ଆମେ କଥା କହୁନୁ, କିଏ ବି ଆସିକି କହିବେ ନା, ଆମ ତ ଦିଅକିରି କହୁଛନ୍ତି କିଛି ଆସିକି। ଏଇଟା ତାଙ୍କରି ପୋଲିସ, ଜଳନ୍ଧର ପୋଲିସ କମିଶନର, ତାକୁ ବି ଗାଳି ଦେବେ ପ୍ରାୟ ଏମାନେ ଆମ ଓଡ଼ିଶାର ଦର୍ଶକ। ତାଙ୍କ ନେତାମାନେ ଚୁପ୍ ହେଇକି କହୁଛନ୍ତି କେମିତି ଫାଟି ବାହାରି ଯାଇଛି ଗୋଟେ କଥା ହେଉଛି। ଏବଂ ଏଠି ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ନା, ନରେନ୍ଦ୍ର ମୋଦିକୁ ହଟାଇବାକୁ ହେଲେ ହିନ୍ଦୁ ଭୋଟକୁ ଭଡ଼କେଇବାକୁ ପଡ଼ିବ, ହିନ୍ଦୁମାନଙ୍କୁ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟିକୁ ଦୂରେଇବାକୁ ପଡ଼ିବ। ଦୂରେଇବାକୁ ହେଲେ ନରେନ୍ଦ୍ର ମୋଦି ହିନ୍ଦୁମାନଙ୍କୁ ହତ୍ୟା କରେ, ପିଲାମାନଙ୍କୁ ହତ୍ୟା କରେ, ପୋଲିସରେ ଗୁଳି ଦିଏ, ଗୁଳି ମାରେ, ଏଭଳି ନେରେଟିଭ୍ ତିଆରି କରିବାକୁ ପଡ଼ିବ, ଯେଉଁଟାକି ଯେଉଁ ସେଠି ଗୃହମନ୍ତ୍ରୀ ଯେ ଚାଣକ୍ୟ ବୁଦ୍ଧି ସେଠି ପ୍ରୟୋଗ କରୁଥିଲେ, ବରଂ ପୋଲିସ ମରିଯାଆନ୍ତୁ, ଜନତା ମରନ୍ତୁ ନାହିଁ, ଛାତ୍ରଛାତ୍ରୀ ମରନ୍ତୁ ନାହିଁ। ଏବଂ ନିଶ୍ଚିତ ଆସାମ ବାଂଲାଦେଶର ପରିସ୍ଥିତିକୁ ଦୂରେଇ ଦେଇପାରିଥିଲେ ସେତେବେଳେ ଅମିତ ଶାହ, ସବୁ ଶ୍ରେୟ ତାଙ୍କୁ ଯିବା ଦରକାର। ତ ଏଇ ଯେଉଁ ବିଦେଶୀ ଫଣ୍ଡିଂରେ ଅଭିଜିତ୍ ଦିପକେ ପଢ଼ିଥିଲେ କି ନାହିଁ, ଏଇଟା ମଧ୍ୟ ଯାଞ୍ଚ ଏଜେନ୍ସି ଯାଞ୍ଚ କରୁଛି। ଆଉ ଜଣେ ସୌରଭ ଦାସ, ତାକୁ କ'ଣ କରିଦେଇଛନ୍ତି ପ୍ରବକ୍ତା। ଏ ମହାଶୟ ଜଣେ ଫ୍ରିଲାନ୍ସର ହେଉଛନ୍ତି ସାମ୍ବାଦିକ। ଇଏ ଦିଲ୍ଲୀରେ 20 ଲକ୍ଷ ଟଙ୍କାର ଘର ଭଡ଼ା ନେଇ ରହିଥିଲେ, ଚାକର ବାକର ପୁରା ଭର୍ତ୍ତି ହେଇଥିଲା। ଯେତେବେଳେ ତାଙ୍କର ତଦନ୍ତ ଏଜେନ୍ସି ତାଙ୍କ ପଛରେ ବସିଲା, ଇଏ ବର୍ତ୍ତମାନ ସେଠୁ ଛାଡ଼ିକି ଅନ୍ୟତ୍ର ଫେରାଇଛନ୍ତି, କେଉଁଠି ଗୋଟେ କେଉଁଠି ଗଳି ପଡ଼ିରେ ରହିଥିବେ, ଏପର୍ଯ୍ୟନ୍ତ ଖବର ମିଳିନାହିଁ। ଏବଂ ତାଙ୍କର ଯେଉଁ ଆଲିସାନ ବଙ୍ଗଳା ସେ ଛାଡ଼ି ଦେଇଛନ୍ତି, ଚାକିରି ନାହିଁ, ବ୍ୟବସାୟ ନାହିଁ, 20 ଲକ୍ଷ ଟଙ୍କା କେଉଁଠୁ ଆଣିକି ଘର ଭଡ଼ା ଦେଉଥିଲେ, ୟାକୁ ମଧ୍ୟ ଯାଞ୍ଚ କରୁଛି। ଏସବୁର ସମାପ୍ତ 11, 12, 13 ଏ ତିନିଟା ଯେଉଁ ହ୍ୱିପ୍ ଜାରି କରାହେଇଛି ନା, FCRA ଆସିବ, ଏସବୁ ସମସ୍ତଙ୍କର କାମ ଫତେ ହେଇଯିବ। ଆମେ ଏଠି ଟିକେ ଝାଡ଼ଖଣ୍ଡ କଥା କହିବୁ। ଝାଡ଼ଖଣ୍ଡର ଦୀର୍ଘ 17-18 ଦିନ ଧରିକି ଆନ୍ଦୋଳନ ଚାଲିଛି। ଏଠି କେହି ଯାଉନାହାନ୍ତି, ନା କେଜରିୱାଲ ଯାଉଛନ୍ତି, ନା ରାହୁଲ ଯାଉଛନ୍ତି, କେହି ଯାଉନାହାନ୍ତି, ନା ଅଭିଜିତ୍ ଦୀପକେ ଯାଇଛି, ନା ସୌରଭ ଦାସ ଯାଇଛି। କିନ୍ତୁ ନେହା ବୋରା ଗତକାଲି ସେଠି ପହଞ୍ଚି ଯାଇଛି ଏବଂ ସେମାନଙ୍କର ସମାପ୍ତି ହେଇଥାନ୍ତା। 10 ତାରିଖ ଦିନ ସ୍ଥିର ହେଇଥିଲା, ବିଧାନସଭା ଯାଇଥାନ୍ତେ, ଘେରାଉ କରିଥାନ୍ତେ। ନେହା ବୋରାକୁ ହାଇଜାକ୍ କରି ନେବା ପାଇଁ ସେଠି ପହଞ୍ଚିଗଲେ ଏବଂ ତାଙ୍କ କିଛି ସମର୍ଥକ ମଧ୍ୟ ଯୋଗାଡ଼ କଲେ। ପୂର୍ବରୁ ପ୍ରସ୍ତୁତ ହେଇକି କିଛି ସମର୍ଥକ 200 250 ସେଠି ରଖିଥିଲେ। ଇଏ ଯେତେବେଳେ ଗଲେ, ତାଙ୍କୁ ବିରୋଧ କରାଗଲା। ଇଏ କହିଲା, ତୁମେ କାହିଁକି ଆସିଛ? ତାଙ୍କୁ ଠେଲାପେଲା କରାଗଲା, ମଞ୍ଚରୁ ବାହାର କରିଦିଆଗଲା, ତଥାପି ସେ ଆସିଲେନି। ତାପରେ ୟାକୁ ସେ ହାଇଜାକ୍ କରିନେବା ପାଇଁ ଯେତେବେଳେ ମାଇକ୍ରୋଫୋନ୍ ଆଗକୁ ଗଲେ, ସେତେବେଳେ ତାଙ୍କ ମୁହଁରେ କାଳି ବୋଳି ଦିଆଗଲା। କାଳି ଭରା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ସେ ହେଲା ପରେ ତାଙ୍କ ସାଙ୍ଗରେ ଯେଉଁ ସାଙ୍ଗଟା ଆସିଥିଲା, ତାଙ୍କର ବାନ୍ଧବୀ ଆସିଥିଲା, ସେ ବାନ୍ଧବୀର ବାଇଟଟାକୁ ଆପଣ ଶୁଣନ୍ତୁ। ତାଙ୍କ ଭାଷା କ'ଣ କହୁଛି? ଇଏ ଦେଶ ବିରୋଧୀ ନା ଦେଶର ହିତକାରୀ? ଏମାନେ ଦେଶକୁ ଆଗକୁ ନେବେ ନା ୟାଙ୍କ ହାତର ଦେଶର ଭବିଷ୍ୟତ ସୁରକ୍ଷିତ ରହିବ? ଟିକେ ଶୁଣନ୍ତୁ।
I think वो मनुवादी सोच के लोग थे, वो ब्राह्मणवादी सोच के लोग थे।
स्याही फेंकते हुए क्या कहा उन्होंने? कुछ नारा तो लगाया?
उन्होंने ये कहा कि उमर खालिद के लोग हैं ये।
कौन उमर खालिद? उमर खालिद को लेकर के क्या टिप्पणी करी उन्होंने?
उन्होंने ये कहा कि हम उमर खालिद के समर्थक और हम प्राउडली कहते हैं कि उमर खालिद के समर्थक हैं हम। अगर एक अच्छा देश मांगना, एक विकसित देश मांगना, एक ऐसा देश मांगना जिसमें एक अच्छी शिक्षा व्यवस्था हो, जिसमें एक अच्छी सरकार हो, जो कि हर चीज़ को बेहतरीन बनाने में कार्य करे। अगर फूट डालो राज करो की नीति से आगे निकल के कोई बात करना चाहता है, कोई अपनी हक मांगता है, अगर वो उमर खालिद के समर्थक है तो है हम लोग उमर खालिद।
आपको पता होनी चाहिए, सरकार ने UAPA और NSA जैसे धाराएं उन पर गंभीर धाराएं लगाई हैं।
अरे, गंभीर धाराएं लगाई हैं, लेकिन कभी भी उनकी हियरिंग हुई है?
नहीं, अभी
ତ ଏ ଯେଉଁ ପରିସ୍ଥିତିରେ କହୁଛନ୍ତି, ଇଏ କାହାକୁ ସମର୍ଥନ କରୁଛନ୍ତି ଯେ ଦେଶ ବିରୋଧୀ ଦୁଇ ଜଣ ତତ୍ତ୍ୱ, ଆପଣ ଶୁଣିଗଲେ ତାଙ୍କ ନାଁ। ଇଏ ତାଙ୍କୁ ମୁକ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କୁ ଯେଉଁମାନେ କାଳି ପକାଇଲେ, ତାଙ୍କ ଦେହରେ ସ୍ୟାହି ପକାଇଲେ, ସିଏ ପିଲାର ବକ୍ତବ୍ୟ ମଧ୍ୟ ଆପଣ ଶୁଣନ୍ତୁ।
प्रोटेस्ट को हाईजैक करके अपना जो इनका मुद्दा है, उमर खालिद को सपोर्ट जो इन लोग कर रहा है, बस यही इन लोग का असली मुद्दा है, ठीक है। उन लोगों को किसी भी तरीके से निकालना इन लोग को जेल से।
ତ ଇଏ ହେଉଛି ପରିସ୍ଥିତି। ବର୍ତ୍ତମାନ ଝାଡ଼ଖଣ୍ଡ ଆନ୍ଦୋଳନ ଦୁଇ ଭାଗ ହେଇଗଲା। ଭାଗେ ଏ ଯେଉଁ ନେହା ଭୋରା ସାଙ୍ଗରେ ରହିଗଲେ, କିଛି ରହିଗଲେ ଏଡ଼େ। ଏବଂ ସେଠି ମଧ୍ୟ ଯଦି ଭବିଷ୍ୟତରେ ବଡ଼ ଆନ୍ଦୋଳନ ହୁଏ, ହିଂସକ ଆନ୍ଦୋଳନ ହେବେ, ଆପଣମାନେ ଆଶ୍ଚର୍ଯ୍ୟ ହେବେନି। କାରଣ ଏଇ ଦେଶଦ୍ରୋହୀଙ୍କ ହାତକୁ ଝାଡ଼ଖଣ୍ଡର ଆନ୍ଦୋଳନ ଧୀରେ ଧୀରେ ଚାଲିଯାଉଛି, ଯେଉଁଟା ଅରବିନ୍ଦ କେଜରିୱାଲ ଚାହୁଁଥିଲେ, ଯେଉଁଟା ରାହୁଲ ଗାନ୍ଧୀ ଚାହୁଁଥିଲେ, ଯେଉଁଟା ଡିପ୍ ଷ୍ଟେଟ୍ ଚାହୁଁଛି, ଯେଉଁଟା ପାକିସ୍ତାନ ଚାହୁଁଛି, ସେ ବାଟକୁ ବର୍ତ୍ତମାନ ଦେଶ ଯାଉଛି, ଛାତ୍ର ଯାଉଛନ୍ତି, ତଥାକଥିତ ଛାତ୍ର ଯାଉଛନ୍ତି। ଏମାନେ ଏ ଯେଉଁ ନେହା, ଏ କେଉଁଠି ଛାତ୍ର ନାହିଁ, ଏମାନେ ଛାତ୍ର ନେତା। ପାଠ ପଢ଼ିବ ନାହିଁ, ଛାତ୍ର ନେତା ହେବା, ବୃଦ୍ଧ ହେଇଥିବା ଯୁବ ନେତା ହେବା, ଏହିସବୁ ବର୍ତ୍ତମାନ ଆମ ଦେଶ ପାଇଁ ବିପଦ। ଏବଂ ଆମ ଦେଶର ଏଇ ଯେଉଁ କକ୍ରୋଚ ବାହିନୀ ପ୍ରତି କେତେ ବିଶ୍ୱସନୀୟ ଅଛନ୍ତି, ଅରବିନ୍ଦ କେଜରିୱାଲ କେତେ ବିଶ୍ୱସନୀୟ ଏବଂ ଯେଉଁ ବାହାରିଛନ୍ତି ଆମର ରାହୁଲ ଗାନ୍ଧୀ କେତେ ବିଶ୍ୱସନୀୟ, ଏ କଥାରୁ ଆପଣ ଜାଣିପାରୁଥିବେ। ଏବଂ ଯେଉଁ ଆମର ଆଇନ ଆସିବାକୁ ଯାଉଛି, ଫରେନ୍ କରେନ୍ସି ଆକ୍ଟ, ୟାକୁ କାହିଁକି ବିରୋଧ କରାଯାଉଛି ଆପଣମାନେ ଏବେ ଜାଣିଥିବେ। କିନ୍ତୁ FCRA ତ ଆସିବ, ପାସ୍ ହେବ, ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ସ୍ଥିର ହେଲାଣି। ଏ ସମସ୍ତଙ୍କର ମୁହଁ ଚୁପ୍ ହେବ ଏବଂ ବହୁତ ଶୀଘ୍ର ଏ ଯେଉଁ ଗ୍ରୁପ୍ ଅଛନ୍ତି ନା, କକ୍ରୋଚ ବାହିନୀ, ଅନ୍ୟମାନେ, ୟାଙ୍କ ହାତ ପା ବନ୍ଦ ହେଇଯିବ, ଇଏ କୁଆଡ଼େ ଚାଲିଯିବେ। ନମସ୍କାର।